ପଞ୍ଚଭୂତରେ ଲୀନ ହୋଇଗଲେ ମଙ୍ଗୁ ଭାଇ। ବାଲେଶ୍ୱର ବିଜେପି ଜଣେ ଦକ୍ଷ ସଂଗଠକକୁ ହରାଇ ମ୍ରିୟମାଣ ହୋଇପଡ଼ିଛି। ସତେ ଯେମିତି ରାଜନୀତି ଆକାଶରୁ ଧ୍ରୁବତାରା ଉଭାନ ହୋଇଯାଇଛି।
ମଙ୍ଗୁ ଭାଇ ଗରିବ ଲୋକଙ୍କର ନେତା ଥିଲେ ଏବଂ ସେ ଗରିବ ଏବଂ ଖଟିକିଆ ଲୋକଙ୍କ ପାଇଁ ସବୁବେଳେ କାମ କରୁଥିଲେ ଏବଂ ସମସ୍ତଙ୍କର ଭରସା ତାଙ୍କ ଉପରେ ବହୁତ ଥିଲା ଏବଂ ସେହି ଅନୁସାରେ ସେମାନେ ଭୋଟ ଦେଇ ତାଙ୍କୁ ଏମ୍ଏଲ୍ଏ କରିଥିଲେ। ମାତ୍ର ବହୁତ ଦୁଃଖର କଥା ଯେ ସେ କେବଳ ଗୋଟେ ବର୍ଷ ମାତ୍ର ଏମ୍ଏଲ୍ଏ ରହିପାରିଲେ।
ଦୁରାରୋଗ୍ୟରେ ପୀଡ଼ିତ ହୋଇ ବାଲେଶ୍ୱର ସଦର ବିଧାୟକ ମଦନମୋହନ ଦତ୍ତ ଜୀବନବାଜି ହାରିଯାଇଛନ୍ତି ସତ, ହେଲେ ସମସ୍ତଙ୍କ ମନ ଭିତରେ ଛାଡ଼ି ଯାଇଛନ୍ତି ଅନେକ ସ୍ମୃତି। ଲୋକଙ୍କ ପାଇଁ କିଛି କରିବାର ଇଚ୍ଛା ରଖିଥିବା ମଙ୍ଗୁଭାଇର ସ୍ୱପ୍ନ ସବୁ ଅଧୁରା ରହିଗଲା ପରି ମନେହୁଏ। ବାଲେଶ୍ୱର ଜିଲ୍ଲାର ବିଜେପି ପରିବାରକୁ ସଂଗଠିତ କରି ରଖିବାର ସେ ଥିଲେ ମୁଖ୍ୟ ଦାୟତା।
ମଙ୍ଗୁ ଭାଇ ଜଣେ ବିଶିଷ୍ଟ ସମାଜସେବୀ ଥିଲେ, ଜଣେ ଦକ୍ଷ ସଂଗଠକ ଥିଲେ। ତାଙ୍କ ପାଇଁ ବିଜେପି ଦଳ ଏଠି ଚାଲିଥିଲା। ଏବେ କ'ଣ ହେବ କହିହେବନି। ଯାହା ବିଜେପି ଦଳକୁ ସେ ସଂଗଠିତ କରିକି ବହୁତ ପରିଶ୍ରମ କରିକି ଆଜି ଏମ୍ଏଲ୍ଏ ହେଇଥିଲେ, ଜଣେ ଯୁବକ ଲୋକ, ସେଥିପାଇଁ ତାଙ୍କୁ ଆମେ ସବୁଦିନ ମନେ ରଖିବା ଉଚିତ।
ବୁଧବାର ତାଙ୍କର ମରଶରୀର ବାଲେଶ୍ୱରରେ ପହଞ୍ଚିବା ପରେ ସମଗ୍ର ଅଞ୍ଚଳ ପାଲଟିଥିଲା ଶୋକାକୁଳ। ନେତାଙ୍କଠାରୁ ଆରମ୍ଭ କରି ଅନେକ ଶୁଭେଚ୍ଛୁ ମଙ୍ଗୁ ଭାଇଙ୍କ ଶେଷ ଦର୍ଶନ କରିଥିଲେ।
ଆଜି ତାଙ୍କର ଅବର୍ତ୍ତମାନରେ ଆମ ଦଳର ଏବଂ ଆମ ରାଜ୍ୟର ରାଜନୀତି କ୍ଷେତ୍ରରେ ଗୋଟେ ଶୂନ୍ୟତା ସୃଷ୍ଟି ହେଲା। ଏ ଅପୂରଣୀୟ କ୍ଷତି ପୂରଣ ହେବା ସହଜ ନୁହେଁ। ଆମେ ସମସ୍ତେ ଏଥିରେ ମର୍ମାହତ ଏବଂ ସାରା ଜନତା ଭିତରେ ଗୋଟେ ପ୍ରକାରରେ ବଡ଼ ଦୁଃଖ ରହିଗଲା। ତାଙ୍କର କାର୍ଯ୍ୟକାଳ ସେ ପୁରା କରିପାରିଲେନି ଆଉ ଖଟି ଖଟି ବେମାର ହେଇକରି ଶେଷରେ ସେ ଚାଲିଗଲେ ଆମ ଭିତରୁ।
ବହୁତ ତଳ ସ୍ତରରୁ ସେ ବିଧାୟକ ପର୍ଯ୍ୟନ୍ତ ଯାଇଛନ୍ତି। ଜଣେ ଦୃଢ଼ ସଂଗଠକ ଥିଲେ। ବାଲେଶ୍ୱର ପାଇଁ ତାଙ୍କର ମୃତ୍ୟୁ ଅତ୍ୟନ୍ତ ଦୁଃଖଦ ଘଟଣା ଏବଂ ବାଲେଶ୍ୱର ଜଣେ ରାଜନେତା ତ କହିବିନି, ଜଣେ ଜନନେତାକୁ ହରାଇଲା।
ଗୁରୁବାର ତାଙ୍କର ପାର୍ଥିବ ଶରୀର ଶୋଭାଯାତ୍ରାରେ ବାହାରି ବାଲିଘାଟରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ସତରେ ବିଧାୟକ ଥିଲେ ସମସ୍ତଙ୍କ ପ୍ରିୟର ମଙ୍ଗୁ ଭାଇ। ଫୋକସ୍ ବାଲେଶ୍ୱର ପକ୍ଷରୁ ଆମେ ଜଣାଉଛୁ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି।